Hello viewers, welcome to your favourite channel MS Sub Solution. ତ ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ଓଡ଼ିଆର ଶେଷ ପଦ୍ୟ, ଯାହାର ନାଁ ହେଉଛି ଧୂଳି ଏବଂ ଏହାକୁ ଲେଖିଛନ୍ତି ବିଦ୍ୟୁତପ୍ରଭା ଦେବୀ। ଏହି ଧୂଳି କବିତାଟାକୁ ସମ୍ପୂର୍ଣ୍ଣ ଭାବରେ ଆମେ ଏବେ ଅଧ୍ୟୟନ କରିବା। ଆସନ୍ତୁ। ତାହେଲେ ଏଇ ଧୂଳି କବିତାଟା କିଏ, ମାନେ ପ୍ରଥମେ ତ ଆମେ ସବୁବେଳେ ଲେଖକ ବା କବି ପରିଚୟ ଜାଣୁ, ତ ଏଠି ବି ମଧ୍ୟ ଆମେ ଜାଣିବା। ଧୂଳି କବିତାଟାକୁ ଲେଖିଛନ୍ତି ବିଦ୍ୟୁତପ୍ରଭା ଦେବୀ, ଯାହାର ମାନେ ବିଦ୍ୟୁତପ୍ରଭା ଦେବୀଙ୍କର ଜନ୍ମ ହେଲା 1926 ମସିହା ଏବଂ ସିଏ ମୃତ୍ୟୁବରଣ କରିଥିଲେ 1977 ମସିହା। ତାଙ୍କ ଘର କେଉଁଠି ନା କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ନାଟରା ଗ୍ରାମରେ ତାଙ୍କର ଜନ୍ମ। ସେ ଆଧୁନିକ ଯୁଗର ଜଣେ ବିଶିଷ୍ଟ ନାରୀ କବି। ତାଙ୍କ ଦ୍ୱାରା ଆଉ କ'ଣ କ'ଣ ରଚିତ ହୋଇଛି ନା ତାଙ୍କ ଦ୍ୱାରା ଉତ୍କଳ ସାରସ୍ୱତ ପ୍ରତିଭା, ସ୍ୱପ୍ନ ଦୀପ, ମରୀଚିକା, ଝରା ଶିଉଳି, ଯାହାକୁ ଯିଏ, ବନ୍ଦନିକା ଇତ୍ୟାଦି ତାଙ୍କ ଦ୍ୱାରା ଏସବୁ ରଚିତ ହୋଇଛି। ଏବେ ଆମେ ଜାଣିଗଲେ ବିଦ୍ୟୁତପ୍ରଭା ଦେବୀଙ୍କ ବିଷୟରେ। ପ୍ରଥମେ ଯିବା ଗୀତ ଫାଷ୍ଟ ଯେଉଁ କହିଲେ, କ'ଣ ଏଠି କହିଛନ୍ତି ବିଦ୍ୟୁତପ୍ରଭା ଦେବୀ ନା, ଆକାଶ ତଳେ ଧୂଳିକଣା ମୁଁ ବିଶ୍ୱେ ଅତି ସାନ, ଜୀବନେ ମୋର ନାହିଁ ତ କେବେ କା ସାଥେ ଅଭିମାନ। ତାହେଲେ ଧୂଳି ବିଷୟରେ କବିତାଟାରେ କୁହାଯାଇଛି। ଧୂଳି କ'ଣ ନା ଆକାଶ ତଳେ ଧୂଳିକଣା ମୁଁ, ଆକାଶ ରହିଲା ଉପରେ, ଆକାଶ ତଳେ ରହିଛି ଧୂଳି, ଯିଏକି ବିଶ୍ୱ ମାନେ ହେଲା ପୃଥିବୀ। ପୃଥିବୀର ସବୁଠାରୁ କ୍ଷୁଦ୍ର, ସବୁଠାରୁ ସାନ କିଏ ନା ଧୂଳି। ଧୂଳି ଏଠି ନିଜକୁ ନିଜେ କହୁଛି ଯେ ଆକାଶ ତଳେ ଧୂଳିକଣା ମୁଁ ବିଶ୍ୱ ଅତି ସାନ, ଜୀବନେ ମୋର ନାହିଁ ତ କେବେ କା ସାଥେ ଅଭିମାନ। ତା ମାନେ ଧୂଳି ଏଠି କହିଲା ଯେ ଆକାଶ ତଳେ ସବୁଠାରୁ ଛୋଟ ଅଟେ ମୁଁ, ମୋ ଜୀବନରେ କେବେ କାହାରି ସହିତ ଅଭିମାନ ନାହିଁ। ଅଭିମାନ ହେଲା ରାଗିବା ବା ରୁଷିବା। ତାହେଲେ କାହା ସହିତ ରାଗ ନାହିଁ, କାହା ସହିତ ରୁଷିବା, ଅଭିମାନ କିଛି ବି ନାହିଁ, ସବୁଠାରୁ ଧୂଳି ଅଟେ ସାନ। ସେଇ କଥା ଧୂଳି ଏଠି କହିଛି। ତାପରେ କ'ଣ କୁହାହେଲା ନା, ଜନ୍ତୁ ଜୀବ ସବୁରି ପାଦ ପୀଡ଼ଇ ନୀତି ମତେ, ନିର୍ବିକାରେ ତଥାପି ମୁହିଁ ପଡ଼ିଛି ଧରା ପଥେ। ତାହେଲେ ସିଏ କହୁଛି ଯେ ଏଇ ଯୋଉ ପୃଥିବୀ ପୃଷ୍ଠରେ ସିଏ ରହିଛି ଧୂଳିକଣା, ଯେତେ ପ୍ରକାରର ଏ ପୃଥିବୀର ଜୀବ ଜନ୍ତୁ ଅଛନ୍ତି ସମସ୍ତେ ତ ତାହାରି ଉପରେ ଚାଲିକି ଯାଉଛନ୍ତି ନା, ସମସ୍ତେ ତା ଉପରେ ପାଦ ପକଉଛନ୍ତି। ତାହେଲେ ଏଇଠି ଏଇ ଶବ୍ଦ କ'ଣ ଗୋଟେ ନୂଆ ଶବ୍ଦ ଆମେ ଜାଣିଲେ, ପୀଡ଼ଇ। ପୀଡ଼ଇ ନୀତି ମତେ ମାନେ କ'ଣ? ପୀଡ଼ଇ ମାନେ ହେଲା କଷ୍ଟ ଦବା, ନୀତି ମାନେ ହେଲା ସବୁଦିନ, ପ୍ରତ୍ୟେକ ଦିନ କଷ୍ଟ ଦଉଛି। ଆମେ ଯାହା ଉପରେ ସାଧାରଣତଃ ପାଦ ପକଉଛୁ, ତାକୁ ଧର ଆମ ଉପରେ ଜଣେ ପାଦ ପକେଇଦେଲା, ତାହେଲେ ଆମକୁ କାଟିବ। ଠିକ ସେମିତି ଧୂଳି ଏଠି କହିଲା ଯେ ପ୍ରତ୍ୟେକ ବିଶ୍ୱର ପ୍ରତିଟି ଜୀବ ଜନ୍ତୁ ସମସ୍ତଙ୍କ ପାଦ ମୋ ଉପରେ ପଡୁଛି ଏବଂ ମୋତେ କଷ୍ଟ ଦଉଛି, ତା ସତ୍ତ୍ୱେ ବି କଷ୍ଟ ପାଇକି ବି ମୁଁ ନିର୍ବିକାରେ ତଥାପି ମୁଁ ହିଁ ପଡ଼ିଛି ଧରା ପଥେ। ତା ମାନେ ନିର୍ବିକାର ଭାବରେ, ମାନେ ଆକାର ନଥାଇ, ମୋର କିଛି ବି ଆକାର ନାହିଁ, ମୁଁ ସେମିତି ସେଇ କଷ୍ଟ ସହିକି ଧରା ପଥେ ମାନେ ଧରା ପୃଷ୍ଠରେ ମୁଁ ସେମିତି ପଡ଼ି ରହିଛି। ତାହେଲେ ଧୂଳି କେତେ ମହାନ ଯେ ସେ ସବୁଠୁ ବିଶ୍ୱରେ ସାନ ହେଲେ ବି ସମସ୍ତଙ୍କର କଷ୍ଟ ସହି, ପାଦର କଷ୍ଟ ସହି ସିଏ ପଡ଼ି ରହିଛି। ତାପରେ କୁହାହେଲା, ଜଗତେ ମୋର କି ଯାଏ ଆସେ ଦୁଃଖେ ଅବା ସୁଖେ, ଏତିକି ଜାଣେ ବିଶ୍ୱଜୀବ ମିଶଇ ମୋର ବୁକେ। ଆଚ୍ଛା, କ'ଣ କୁହାହେଲା ଏଠି ନା ଜଗତେ ମୋର କି ଯାଏ ଆସେ। ତାହେଲେ ଜଗତେ ମାନେ କିସ? ଏଇ ପୃଥିବୀ। ଏଇ ଯୋଉ ଜଗତରେ ଯାହା ବି କିଛି ଘଟୁଛି, ସୁଖ ହଉ ବା ଦୁଃଖ ହଉ, ତାର କିଛି ସମ୍ପର୍କ ନାହିଁ। ତାର କ'ଣ ସୁଖ ହଉ କି ଦୁଃଖ ହଉ, କେହି ତାର କୌଣସିଥିରେ କିଛି ବି ଯାଏ ଆସେ ନାହିଁ। ସିଏ କିନ୍ତୁ ଗୋଟିଏ କଥା ଜାଣେ, କ'ଣ ନା ଏତିକି ଜାଣେ ବିଶ୍ୱଜୀବ ମିଶୋଇ ମୋର ବୁକେ। ବୁକେ ମାନେ ହେଲା ମୋର ଛାତି, ମାନେ ବୁକର ଅର୍ଥ ହେଉଛି ଛାତିରେ, ବୁକୁ ମାନେ ଛାତି, ବୁକେ ହେଲା ଛାତିରେ ବା ହୃଦୟରେ। ବିଶ୍ୱଜୀବ କହିଲା, ବିଶ୍ୱଜୀବ କ'ଣ? ବିଶ୍ୱଜୀବ ହେଲା ବିଶ୍ୱରେ ଥିବା ଜୀବ। ତା ମାନେ ସିଏ ଜାଣିଛି ଯେ ଏ ବିଶ୍ୱରେ ଯେତେ ଜୀବଜନ୍ତୁ ଅଛନ୍ତି, ଦିନେ ନା ଦିନେ ସେମାନେ ସବୁ ମୃତ୍ୟୁବରଣ କରିବେ। ଆଉ ମୃତ୍ୟୁବରଣ କଲା ପରେ ସିଏ କୋଉଠି ତାଙ୍କର ରହିବ ସବୁ ନା ସେଇ ଧୂଳିକଣା ଉପରେ, ସେଇ ଧୂଳିର ଛାତିରେ, ସେଇ ଧୂଳିକଣାର ହୃଦୟରେ ସମସ୍ତେ ଦିନେ ଲୀନ ହେଇଯିବେ, ସମସ୍ତେ ଦିନେ ମିଶିଯିବେ। ଜୀବଜନ୍ତୁ ସିନା ମିଶିଯିବେ, କିନ୍ତୁ ଧୂଳି ଠିକ୍ ସେମିତି ପଡ଼ି ରହିଥିବ। ତେଣୁ ସିଏ ଏଥିପାଇଁ ସେ କହିଛି ଯେ ଏ ଜଗତରେ ଯେତେ ସୁଖ ଆସୁ ବା ଦୁଃଖ ଆସୁ, ତାର କିଛି ବି ଯାଏ ଆସେ ନାହିଁ। ସିଏ କିନ୍ତୁ ଗୋଟେ ମହାନ କଥା ଜାଣିଛି ଯେ ଯେତେ ବି ଜୀବଜନ୍ତୁ ଏ ବିଶ୍ୱରେ ଅଛନ୍ତି, ସମସ୍ତେ ଦିନେ ନା ଦିନେ ମୋରି ଛାତିରେ, ମୋହରି ହୃଦୟରେ ମିଶିଯିବେ। ଆଚ୍ଛା, ତାପରେ ଆଉ କ'ଣ କହିଲେ ଏଠି କବି ନା ବାକ୍ୟହୀନ ନିଃସ୍ୱ ମୁହିଁ ଭରସାହୀନ ଚିର, ସକଳ ଚାପ ନେବାରେ ସହି ଦକ୍ଷ ଏ ମୋର ଶିର। ବାକ୍ୟହୀନ, ବାକ୍ୟହୀନ ମାନେ ଭାଷା ନାହିଁ, କଥା ନାହିଁ, ବାକ୍ୟହୀନ। ନିଃସ୍ୱ ମୁହିଁ, ନିଃସ୍ୱ ମାନେ କିଛି ନା, ଯାହାର କିଛି ନାହିଁ, ପୁରା ନିଃସ୍ୱ, କିଛି ନାହିଁ ସମ୍ବଳ। ଆଚ୍ଛା, ଆଉ କ'ଣ କୁହାହେଲା ଏଠି? ଭରସାହୀନ ଚିର। ଭରସାହୀନ ମାନେ ହେଲା ବିଶ୍ୱାସ ନ ରହିବା, ମାନେ ଭରସା କରିପାରିବନି, ମାନେ ବିଶ୍ୱାସ କରିପାରିବନି। ଚିର, ଚିର ମାନେ ହେଲା ସବୁଦିନ। ଏ ଯେତେ ବି ଆମେ କଷ୍ଟ ଶବ୍ଦ ସବୁ ମୁଁ କହିଛି, ସେ କଷ୍ଟ ଶବ୍ଦ ଗୁଡ଼ାକର ମାନେ ଆମେ ବୁଝିଲେ ଆମକୁ ଏଇଟା ବୁଝିବା ପାଇଁ ଗୋଟେ ଗୋଟେ ଯେଉଁ ପଦ ରହିଛି ସୁବିଧା ହେବ। ତେଣୁ ଏଇ ପଦରେ ଯେତେ ସବୁ କଷ୍ଟ ଶବ୍ଦ ରହିଲା, ମୁଁ ଗୋଟେ ଗୋଟେ ତାର ମାନେ ଆପଣମାନଙ୍କୁ କହିଦେଉଛି, ତାପରେ ବୁଝେଇବି। ତ ପ୍ରଥମେ ମୁଁ କହିଛି ବାକ୍ୟହୀନ ମାନେ କିଛି ବାକ୍ୟ ନଥିବ, ହୀନ ବାକ୍ୟହୀନ, କିଛି ବି ଭାଷା ନଥିବ। ନିଃସ୍ୱ ହେଲା କଷ୍ଟ ଶବ୍ଦ। ନିଃସ୍ୱ ମାନେ ହେଲା କିଛି ନଥିବା, ଯାହାର କିଛି ନାହିଁ। ଭରସାହୀନ ମାନେ ବିଶ୍ୱାସ ନ ରହିବା। ଆଉ ଚିର ହେଲା ଗୋଟେ କଷ୍ଟ ଶବ୍ଦ, ଯାହାର ମାନେ ହେଲା ସବୁଦିନ। ଆଉ କ'ଣ ଆସିଲା? ସକଳ ଚାପ। ସକଳ ମାନେ ସମସ୍ତଙ୍କର, ତେଣୁ ସକଳ ଚାପ ମାନେ ସମସ୍ତଙ୍କର ଚାପ। ଦକ୍ଷ ଏ ମୋର ଶିର। ଦକ୍ଷ ମାନେ କ'ଣ? ଦକ୍ଷ ମାନେ ହେଲା ଯୋଗ୍ୟ। ଆଉ କ'ଣ କହିଲା ନା ଶିର। ଶିର ମାନେ ହେଲା ମୁଣ୍ଡ ବା ମଥା। ଆଉ ସକଳ ମାନେ ତ କହିଲି ସମଗ୍ର ବା ସମସ୍ତ। ତାହେଲେ ଏଇ ପଦଟାର ଯେତେଟା କଷ୍ଟ ଶବ୍ଦ ଥିଲା ମୁଁ ଆପଣମାନଙ୍କୁ କହିଲି। ଏବେ ଆମେ ପୁରା ତାର ପ୍ରାଞ୍ଜଳ ଭାବରେ ବ୍ୟାଖ୍ୟା କରିବା। ତାହେଲେ ଧୂଳିକଣା କ'ଣ କହିଲା? ଧୂଳି କ'ଣ କହୁଛି ନା ମୋର କିଛି ନାହିଁ ଏଠି, ମୁଁ ପୁରା ନିଃସ୍ୱ, ମୁଁ କାହା ଉପରେ ବିଶ୍ୱାସ କରିପାରିବିନି। ସବୁଦିନ ପାଇଁ ଯେ ମୁଁ ବିଶ୍ୱାସ କରିବି, ଭରସା କରିବି, ସେସବୁ କିଛି ବି କରିପାରିବିନି, କାହାକୁ କିଛି କହିପାରିବିନି, ମୁଁ ଭାଷା ଶୂନ୍ୟ, ମୁଁ ବାକ୍ୟହୀନ। କିନ୍ତୁ ସକଳ ଚାପ ସହି ନେବାରେ ମୋର ଶିର ବା ମୋର ମୁଣ୍ଡ ଦକ୍ଷ, ମୁଁ ଯୋଗ୍ୟ ଯେ ସମଗ୍ର ଚାପ, ସମସ୍ତଙ୍କର ଏ ଚାପକୁ, ସମସ୍ତଙ୍କର ଭାରକୁ ସହିବା ପାଇଁ ମୁଁ ନିଜକୁ ନିଜେ ଯୋଗ୍ୟ। ମୋର ଶିର ବା ମୋର ମଥା, ମୋର ମୁଣ୍ଡ ଯୋଗ୍ୟ ଅଟେ, ମୁଁ ସମସ୍ତଙ୍କ ଚାପ ସହ୍ୟ କରିପାରିବି। ଆଉ କ'ଣ କହିଲା ନା ସୃଷ୍ଟି ଦିନୁ ଦେଖୁଛି ବସି ସକଳ ଅଭିଯାନ, ଆକାଶ ତଳେ ଧୂଳିକଣା ମୁଁ ବିଶ୍ୱେ ଅତି ସାନ। ଆଚ୍ଛା, ଅଭିଯାନ ଶବ୍ଦ ଏଠି ଆସିଲା ଗୋଟେ ନୂଆ, ଯାହାର ଯୋଉ ଅଭିଯାନ କଷ୍ଟ ଶବ୍ଦଟି ଆସିଲା ତାର ମାନେ ହେଲା ଯାତ୍ରା। ସୃଷ୍ଟି ଦିନୁ କ'ଣ? ତାମାନେ ସୃଷ୍ଟିର ଆରମ୍ଭ ଦିନରୁ, ସୃଷ୍ଟିର ପ୍ରାରମ୍ଭରୁ, ଯେତେବେଳେ ସୃଷ୍ଟି ଆମର ଆରମ୍ଭ ହେଇଛି ସେହି ଦିନରୁ ସିଏ ବସି ରହିଛି ସେମିତି। କେତେ ଜୀବଜନ୍ତୁ, ପଶୁ ପକ୍ଷୀ, ମଣିଷ ସମସ୍ତେ ଚାଲିଗଲେଣି, ସମସ୍ତେ ଲୀନ ହେଇଗଲେଣି, କିନ୍ତୁ ସିଏ ସୃଷ୍ଟିର ଆରମ୍ଭ ଦିନରୁ ବସି ରହିକି ସକଳ ବା ସମସ୍ତ ସମଗ୍ର ଯାତ୍ରା ସିଏ ଦେଖୁଛି ବସି। ସିଏ କୋଉଠି ବସିଛି ନା ଆକାଶ ତଳେ। ସିଏ ହଉଛି ଆକାଶ ତଳେ ବସିଛି, ଯିଏକି ବିଶ୍ୱେ ମାନେ ପୃଥିବୀ ପୃଷ୍ଠରେ ସବୁଠାରୁ ସାନ। ତାହେଲେ ଆମେ ଏବେ ଜାଣିପାରିଲେ ଯେ ଆମେ କ୍ଷୁଦ୍ର ବା ସାନ ବୋଲି କାହାକୁ ହେୟ ଜ୍ଞାନ ମନେ କରିବା ନାହିଁ। ଏ ପୃଥିବୀ ପୃଷ୍ଠରେ ସେ ସବୁଠୁ ସାନ ହେଇଥାଇପାରେ, କିନ୍ତୁ ସମଗ୍ର ମାନେ ଯେଉଁ ପୃଥିବୀ ବା ସମଗ୍ର ଧରାପୃଷ୍ଠରେ ଜୀବଜନ୍ତୁଙ୍କର ଚାପ ବା ସମସ୍ତଙ୍କର ଭାର ସିଏ ହିଁ ସହ୍ୟ କରିପାରୁଛି। ଏଇ କଥାଟା ବିଶେଷ କରି ଆମେ ଏଇ ଧୂଳି କବିତାଟାରୁ ଶିକ୍ଷା ପାଇଲେ। ତ ଏବେ ଆମର ସରିଯାଇଛି ଏଇ ଧୂଳି କବିତାଟି, ଆମେ ବୁଝିଗଲୁ। ଏବେ ଯଦି କିଛି ବି ଡାଉଟ୍ସ ରହିଥିବ, ଆପଣମାନେ ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ଜଣେଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Thank you.